ହ୍ୟାଲୋ, ଜୟ ମା ଦୁର୍ଗା। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ମିନି ବ୍ଲଗ୍ଟି ଆରମ୍ଭ କରିବା। ଆଜି ଆମ ମା ଦୁର୍ଗାଙ୍କର ସପ୍ତମୀ ପୂଜା, ତ ଆମ ଘର ପୂଜା ହୁଏ। ତ ମୁଁ ଏଠି ଟିକେ ପୂଜା କରିଦେଲି। ଦେଖନ୍ତୁ, ମା ଆମର ବହୁତ ସୁନ୍ଦର ଦେଖାଯାଉଛନ୍ତି। ତାପରେ ମୁଁ ବଡ଼ବାପାଙ୍କ ଘରକୁ ପଳେଇଗଲି, କାହିଁକିନା ଆମର ପ୍ରତିବର୍ଷ ସପ୍ତମୀ ପୂଜା ହୁଏ, ଘର ପୂଜା ହୁଏ। ଏଠି ଭାଉଜ ଚିପୁ ମୋ ଭିଡ଼ିଓକୁ ଦେଖି ଟିକେ ହାଇ କହିଦେଲେ ଆଉ ମୁଁ ବି ଟିକେ ହାଇ କହିଦେଲି। ତାପରେ ପାଖରେ ମା ବି ବସିଛନ୍ତି। ତ ସାଙ୍ଗମାନେ, ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି ମାଆଙ୍କୁ। ତ ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭାବରେ ସଜାଯାଇଛି। ତ ମା ବି ଆମର ବହୁତ ସୁନ୍ଦର ଦେଖାଯାଉଛନ୍ତି। ତ ସାଙ୍ଗମାନେ, ମାଆଙ୍କୁ ଟିକେ ଦର୍ଶନ କରିନିଅନ୍ତୁ। ତାପରେ ଆମେ ସବୁ ଭଉଣୀ ମିଶି ଗୋଟେ ଫଟୋ ଉଠେଇଦେଲୁ ଆଉ ମୁଁ ବି ଟିକେ ଭିଡ଼ିଓ ବନେଇଦେଲି। ସେମାନେ ମୋ ଭିଡ଼ିଓ ଦେଖି ଟିକେ ହାଇ କହିଦେଲେ। ଆଉ ଏଠି ଭଜନ ସନ୍ଧ୍ୟା ଚାଲିଛି ଆଉ ସେପଟେ କ'ଣ ସବୁ ଆଇଟମ୍ ହେଇଛି, ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି। ତ ଏଠି ଚୁଡ଼ା ଭୋଗ, ବୁନ୍ଦିଆ, ପୁରୀ, ମଟର ତରକାରୀ, ଖଟେଇ, ପନିର, ପାମ୍ପଡ଼, ପାଏସ ସବୁ ହେଇଛି। ତ ଏଠି ବଡ଼ବାପା ଭାଇ ଯାଇ ଦେଖୁଛନ୍ତି ସବୁ କାମ କେମିତି ଚାଲିଛି, ସବୁ ଠିକ୍ଠାକ୍ ଅଛି କି ନାହିଁ। ଏଠି ରୋଷେଇଆମାନେ ରୋଷେଇ କରୁଛନ୍ତି। ଆଉ ଏଠି ମାମୁଁ ମୋତେ ଦେଖିକି ମୋ ଭିଡ଼ିଓକୁ ଟିକେ ହାଇ କହିଦେଲେ। ଆଉ ଭାଉଜ ଆମର ଏଠି ସବୁ ପୁରୀ ନେଉଛନ୍ତି ଜରିରେ ଆଉ ଏଠି ସମସ୍ତେ ଖାଉଛନ୍ତି। ତ ଏଇଠି ମାମୁଁଙ୍କ ପୁଅ ଝିଅ ସବୁ ବସିଛନ୍ତି। ଆଉ ଏପଟେ ଦିଦି, ଭାଇ, ତାଙ୍କ ଝିଅ କ୍ୟୁଟି, ସେ ଦେଖିକି ମୋ ଭିଡ଼ିଓକୁ ଟିକେ ହାଇ କହିଦେଲେ। ତ ସାଙ୍ଗମାନେ, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ। ରହିଲି, thank you.